Reporters Today, Odisha's fastest growing web news channel.
Baleswar ଜିଲ୍ଲା ଜଳେଶ୍ୱର ଗ୍ରାମ ନିର୍ମାଣ ବିଭାଜ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଗରେ ନିଖିଳ ଓଡିଶା ଠିକାଦାର ମହାସଂଘ ପକ୍ଷରୁ ମୁଖ୍ୟ ଯନ୍ତ୍ରୀ ଚନ୍ଦ୍ରମୌଳି ପଟ୍ଟନାୟକଙ୍କର କୁଶ ପୁତ୍ତଳିକା ଦାହ କରାଯାଇଛି। ରାଜ୍ୟ ସରକାରଙ୍କ ଠିକାଦାର ମାରଣା ନୀତିକୁ ବିରୋଧ କରି ନିଖିଳ ଓଡିଶା ଠିକାଦାର ମହାସଂଘ ପକ୍ଷରୁ ଚଳିତ ମାସ 1 ତାରିଖଠାରୁ ଆଜି ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଛି। ଅନ୍ୟପଟେ ମୁଖ୍ୟ ଯନ୍ତ୍ରୀ ଚନ୍ଦ୍ରମୌଳି ପଟ୍ଟନାୟକ ଠିକାଦାରମାନଙ୍କୁ ଅପରାଧୀର ଆଖ୍ୟା ଦେବା ସହିତ ସେମାନଙ୍କ ବିରୁଦ୍ଧରେ ଏଫଆଇଆର ଦେବା ପାଇଁ ରାଜ୍ୟର ସମସ୍ତ ଗ୍ରାମ୍ୟ ନିର୍ମାଣ ନିର୍ବାହୀ ଯନ୍ତ୍ରୀଙ୍କୁ ଲିଖିତ ଚିଠିରେ ଜଣାଇଛନ୍ତି। ଏନେଇ ଗତ 16 ତାରିଖରେ ବାରିପଦାରେ ମଧ୍ୟ କିଛି ଠିକାଦାରମାନଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ ହୋଇଛି। ଠିକାଦାରମାନେ ନିର୍ମାଣ କ୍ଷେତ୍ରରେ ମୁଖ୍ୟ ଭୂମିକା ତୁଲାଇଥାନ୍ତି। ବିଭାଗୀୟ ଅଧିକାରୀଙ୍କ କଟୁ ମନ୍ତବ୍ୟକୁ ବିରୋଧ କରି ଠିକାଦାରମାନେ ଜଳେଶ୍ୱର ଗ୍ରାମ୍ୟ ନିର୍ମାଣ ନିର୍ବାହୀ ଯନ୍ତ୍ରୀଙ୍କ ଅଫିସ ସମ୍ମୁଖରେ କୁଶ ପୁତ୍ତଳିକା ଦାହ କରିଥିଲେ।
ଆଜି ଯେଉଁ କୁଶପୁତ୍ତଳିକା ଦାହ ହେବାର କାରଣ ହେଉଛି, ଆପଣଙ୍କର ଗ୍ରାମ ପ୍ରଧାନ ସଡ଼କ ଯୋଜନାର ମୁଖ୍ୟ ଯନ୍ତ୍ରୀ ଶ୍ରୀ ପଟ୍ଟନାୟକ ସାର୍ ଏ ଯେଉଁ ପ୍ରଧାନ ସଡ଼କ ଯୋଜନା କାର୍ଯ୍ୟରେ ଏସ୍କୋ ଇନକମ୍ ପ୍ରୋଗ୍ରାମ ହୁଏ ସାଇଡ୍ ଯେହେତୁ ଦୀର୍ଘ 1 ତାରିଖ ପାଖରୁ 19 ତାରିଖ ପର୍ଯ୍ୟନ୍ତ ଆମର ନିଖିଳ ଓଡ଼ିଶା ଠିକାଦାର ସଂଘ 10 ଦଫା ଦାବି ନେଇ ଆମେ ସବୁ ଅନ୍ୱେଷଣ ବା ସେ ଦାବି ବିରୋଧ ପାଇଁ ଆମେ ଏକତ୍ରିତ ହୋଇଛୁ। ତାର କାରଣ ହେଉଛି ଯେ ସରକାରୀ ଏସବୁ କାର୍ଯ୍ୟ ଆମେ କରିବୁନି, ଟେଣ୍ଡର ପ୍ରକ୍ରିୟାରେ ବି ଆମେ ସହଯୋଗ କରିବୁ ନାହିଁ ଏବଂ ଆମ 10 ଦାବି ଯେତେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ସେତେବେଳେ ଆମେ ଏଇ ବିରୋଧ କରିବୁ।
ଏଥିରେ ଜଳେଶ୍ୱର, ଭୋଗରାଇ ଓ ବାଲିଆପାଳ ଅଞ୍ଚଳର ଠିକାଦାରମାନେ ଅଂଶଗ୍ରହଣ କରିଥିଲେ।
ଚିଫ୍ ଇଞ୍ଜିନିୟର ସାର୍ ପ୍ରାୟ ଜାଣନ୍ତିନି, ଟଙ୍କାର ଯେମିତି ହେଡ଼୍ ଆଉ ଟେଲ୍ ହେଲେ ଟଙ୍କା ସଚଳ ହୁଏ, ସେମିତି କଣ୍ଟ୍ରାକ୍ଟର ଆଉ ଦେଶ ହେଲେ, କଣ୍ଟ୍ରାକ୍ଟର ଆଉ ସରକାର ହେଲେ ଏ ଦେଶ ଚାଲେ। ତେଣୁ କଣ୍ଟ୍ରାକ୍ଟରକୁ ସିଏ ଫୁଲମାଳ ଦେବା ପରିବର୍ତ୍ତେ ଜୁତା ମାଳ ପିନ୍ଧେଇ ଦେଇକି ହାତକଡ଼ି ପିନ୍ଧେଇବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ସେଇ ନୀତିକୁ ଆମେ ବିରୋଧ କରି ଆଜି ଆମ ଜଳେଶ୍ୱର ଅଫିସ୍ ଆଗରେ ଆମେ ତାଙ୍କର କୁଶ ପୁତଳା ଦାହ କରୁଛୁ ଏବଂ ଏହି ପର୍ଯ୍ୟାୟ ପ୍ରାୟ ସାରା ଓଡ଼ିଶାର 3 ଦିନ ଧରି ଚାଲୁଅଛି।
ଆପଣ କେତେ ଦିନ ଧରିକି ଚାଲିଛି, ଆରମ୍ଭ ହେଲାଣି?
ଆଜିକି ଦୀର୍ଘ 19 ଦିନ ଧରି ଆମେ ଏହି କାର୍ଯ୍ୟକ୍ରମରେ ଚାଲୁଅଛି ଏବଂ ଆମର ଶେଷ ଦାବି, ଆମର 10 ଦଫା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ନିଷ୍ପତ୍ତିରେ ଉହୁରି ନାହିଁ ବୋଲି ଆମେ ସାରା ଓଡ଼ିଶାର କଣ୍ଟ୍ରାକ୍ଟର ମାନେ ଏହି ପ୍ରତିଜ୍ଞାବଦ୍ଧରେ ବଧିତ ଅଛୁ।
ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।